2 ସପ୍ତାହ ଧରି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ପ୍ରଭାବରେ ଏ ଦୁଇ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଭୂସ୍ଖଳନ ହେବା ସହିତ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଗାମୀ 2ରୁ 3 ଦିନ ଭିତରେ ପ୍ରବଳ ବର୍ଷା ନେଇ ଆଶଙ୍କା ରହିଥିବା ବେଳେ ଏହି ଦୁଇ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ଜିଲ୍ଲାର ସମସ୍ତ ନଈ ନାଳ ଏବେ ଉଛୁଳିବାରେ ଲାଗିଛି। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଭୂସ୍ଖଳନ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଗୋଦାବରୀ ନଦୀରେ 3 ଫୁଟ 3 ନମ୍ବର ବିପଦ ସଂକେତ ଜାରି ରହିଥିବା ଯୋଗୁଁ ସାବେରୀ ଏବଂ ସିଲେରୁ ନଦୀକୂଳିଆ ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ିଛି। ପୋଲାଭରମ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ମୋଟୁ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛି ଜିଲ୍ଲା ପ୍ରଶାସନ। ସେପଟେ କୋରାପୁଟ ଜିଲ୍ଲାରେ ଶନିବାର ପ୍ରବଳ ବର୍ଷା ଅନୁଭବ ହୋଇଛି। ଏଠାରେ ଚଳିତ ବର୍ଷର ସବୁଠୁ ଅଧିକ ବର୍ଷା ଅର୍ଥାତ୍ 67.79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବୈପାରିଗୁଡ଼ାରେ ସର୍ବାଧିକ 163 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଗଛ ଉପୁଡ଼ିଛି, ଘରଦ୍ୱାର ନଷ୍ଟ ହୋଇଛି। ଲମତାପୁଟ ଅଞ୍ଚଳରେ ସ୍କୁଲ ପିଲାମାନେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିବା ଦେଖିବାକୁ ମିଳିଛି। ସେହିପରି ବାନିପୁଟ ଅଞ୍ଚଳରେ ଶବ କାନ୍ଧେଇ ଭରା ନଈ ପାର ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଜି ମଧ୍ୟ ଏହି ଦୁଇ ଜିଲ୍ଲାରେ ବର୍ଷା ଆଲର୍ଟ ଥିବା ଯୋଗୁଁ ପ୍ରଶାସନ ସଜାଗ ରହିଛି।